ଏଇଠି ବର୍ତ୍ତମାନ ପାର୍କିଂ ରହିଲା। ପାର୍କ କରିକି ଏବେ ଯିବା ଭିତରକୁ ନା କ'ଣ?
ହଁ, ଆସ ଯିବା, ଲାଇନରେ ରହିବା, ଟିକେଟ୍ କରିବା, ଲାଇନରେ ରହିବା।
ଯିବା, ଏବେ ଟିକେଟ୍ କରିବା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକ ଆନିକଟ ଜୋବ୍ରା। ତ ବର୍ତ୍ତମାନ ଏଇଠି ବଢ଼ିଆ ଗୋଟେ ସେଟଅପ୍ ହେଇଛି, ନୌକା ବିହାର ରହିଛି, ପ୍ଲସ୍ ବ୍ୟଞ୍ଜନ ଯାହାର ନାଁ OTDC ବୋଲି ନାଁ ଦିଆଯାଇଛି। ଆପଣମାନେ ଆସିପାରିବେ, ବହୁତ ବଢ଼ିଆ ହେଇଛି। ଆମେ ବର୍ତ୍ତମାନ ଚାଲନ୍ତୁ, ଆମେ ଲାଇନ୍ ଲାଗି ଟିକେଟ୍ କରିବା। ତ ଆସନ୍ତୁ।
ଟିକେଟ୍ କେତେ ଟଙ୍କା?
ଭାଇ, ଜଣକା 20 ଟଙ୍କା, ତ ଦୁଇଟା 40 ଟଙ୍କା ପେ କଲି। ଫୋନ୍ପେ ବି ବ୍ୟବସ୍ଥା ଅଛି, ଫୋନ୍ପେ ବି କରିପାରିବ। ବଟ୍ କ୍ୟୁର ଟିକେ ବ୍ୟବସ୍ଥା ହେଇନାହିଁ, ନୂଆ ହେଇଛି, ତ ଲେଡ଼ିସ୍ ଆଉ ଜେଣ୍ଟସ୍ ହେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି, ହେଲା କି? ତ କ୍ୟୁ ବ୍ୟବସ୍ଥା ହେଇଗଲେ ବହୁତ ବଢ଼ିଆ ହେବ। ବର୍ତ୍ତମାନ ତ ଦଶହରା କ୍ରେଜ୍ ରହିବ।
ଏବେ ଯିବା ଏଇଠି।
ହଁ, ଆସନ୍ତୁ ଯିବା, ଆସନ୍ତୁ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ କଟକର ଆଉ ଗୋଟେ ନୂଆ ଜାଗାକୁ। କୋଉଠି ଏଇଟା?
ଜୋବ୍ରା, କଟକ ଜୋବ୍ରା ଆନିକଟ କହିଲେ ଆପଣ ସମସ୍ତେ ଜାଣିପାରିବେ।
ଜୋବ୍ରା, ତାଳଦଣ୍ଡା କେନାଲ।
ତାଳଦଣ୍ଡା କେନାଲ ଫାର୍ଷ୍ଟ ଟାଇମ୍ କି ମାନେ କଟକରେ କେନାଲରେ ବୋଟିଂର ସୁବିଧା ପାଇବେ। ଭାଇ, ସତ କଥା, ଏଇଟା ଓଡ଼ିଶାର ଫାର୍ଷ୍ଟ ଟାଇମ୍। ଆମେ ତ ଚିଲିକାରେ, ସମୁଦ୍ରରେ ଆଉ ନଦୀରେ ବି ଆମେ କରିଛେ ବୋଟିଂ, ବଟ୍ ମାନେ କେନାଲରେ କରିବାଟା ହେଉଛି ଫାର୍ଷ୍ଟ ଟାଇମ୍।
କରିଛେ।
ଆପଣମାନେ ପ୍ଲିଜ୍ ଆସନ୍ତୁ ଆଉ ବହୁତ ବଢ଼ିଆ ଆନନ୍ଦ ନିଅନ୍ତୁ ୟାର ପୁରା ଅଲଗା ପ୍ରକାର ହବ।
ଅନୁଭୂତି ପୁରା ଅଲଗା ପ୍ରକାର ନେବେ। କେନାଲରେ ବୋଟିଂ କରିବାର ଅନୁଭୂତି ଅଲଗା ପ୍ରକାର ପାଇବେ। ବଢିଆ ଲାଇଟିଂ ଫାଇଟିଂ ବଢିଆ ହେଇଛି। ଆଉ ଖାଇବା ଷ୍ଟଲ୍ ମିଶନ ଶକ୍ତିର ବି ଅଛି। ଆପଣ ବାହାରକୁ ବି କୁଆଡ଼େ ଯିବାକୁ ପଡ଼ିବନି, ଏଇଠି ଭିତରେ ଶାନ୍ତିରେ ବସିବେ, ଖାଇବେ, ବୋଟିଂ କରିବେ। ଏବେ ଯିବା ଆମେ ଭିତରକୁ, ଦେଖିବା କ'ଣ କେମିତି ରହିଛି।
ଚାଲନ୍ତୁ ଦେଖିବା।
ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ କମେଣ୍ଟ ବକ୍ସରେ କିଛି କମେଣ୍ଟ କରିବେ। ବର୍ତ୍ତମାନ କଟକ ଗୋଟେ ବିଶ୍ୱସ୍ତରୀୟ ଲେବୁଲକୁ ଗଲାଣି, କାରଣ ଏଠି ବହୁତ ସିଷ୍ଟମେଟିକାଲି ହେଇଗଲାଣି।
ବହୁତ ଦିନ ପରେ
ଆଗରୁ ଏଇଭଳିଆ ବ୍ୟବସ୍ଥା ନଥିଲା। ବର୍ତ୍ତମାନ ଆପଣ ଦେଖିବେ ତାଳଦଣ୍ଡା କେନାଲଟାକୁ ଆଉ ଦେଖିଲେ କି ଜାଣିପାରିବେ ନାହିଁ ଗୋଟେ କେନାଲ ଏମିତିଆ ବି ହେଇଛି। ବହୁତ ହିଷ୍ଟ୍ରି ଅଛି, ବଟ୍ ୟାର ଏ ପାଖରେ କିନା ଆନିକଟ ପାଖରେ ତ ବଢ଼ିଆ ବ୍ୟବସ୍ଥା ହେଇଛି।
ଏଇଟା ହେଲା ଫୁଡ କୋର୍ଟ, ଏଇଠି ବସିକି ବି ଖାଇପାରିବେ। ବଢ଼ିଆ ହେଇଛି ଡାଇନିଂ ଫାଇନିଂ। ଏଇଟା ମିଶନ ଶକ୍ତିର ଲେଡ଼ିସ୍ ମାନେ କରୁଛନ୍ତି। ଏଇଠି ୱାଟର ରହିଛି। ଏପଟେ ଫୁଡ କୋର୍ଟଟା
ଏଇଠି ଆପଣ ଚା କଫି,
ମିଶନ ଶକ୍ତିର ନାଇଁ।
ମିଶନ ଶକ୍ତି ବର୍ତ୍ତମାନ ସବୁ ଜାଗାରେ ହେଇଗଲାଣି। ତ ଏଠି ସବୁ ଆପଣଙ୍କର ଯାହା ବରା, ଆଳୁଚପ, ଆପଣ ସବୁ କିଛି ଛଣାଛଣି ଜିନିଷ ପାଇବେ। ଆଉ ଏଇ ଜାଗାରେ କଫି, ଟି ସବୁ କିଛି ମିଳିଯିବ। ଚାଲନ୍ତୁ ସେପଟ ଷ୍ଟଲକୁ ଯିବା, ଦେଖିବା।
ଏପଟେ ଲୋକ ଆସୁଛନ୍ତି।
ଏଇଟା ବୋଟିଂର।
ଏବେ ବୋଟିଂ ରାସ୍ତାକୁ ଯିବା।
ଚାଲନ୍ତୁ, ଯୋଉ ବୋଟିଂ ବିଷୟରେ କହୁଥିଲୁ, ସେ ବୋଟିଂରେ କେମିତି ପୁରା ଲାଗିଛି ପୁରା ଏବିକା ଜୋରସୋରରେ,
ବାବା, ଭିଡ଼ ପ୍ରବଳ ଏଠି। ଟିକେଟ କେତେ ଟଙ୍କା? ବୋଟିଂ ଟିକେଟଟା କେତେ ଟଙ୍କା କେଜାଣି ପଚାରିବା।
ପଚାରି ବୁଝିବା ଟିକେ।
ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଛନ୍ତି ବୋଟରେ ବସିବାକୁ। ଲୋକ ପୁରା ଅପେକ୍ଷାରେ ରହିଛନ୍ତି। ଆମ ଲାଇନ କେତେବେଳେ ଆସିବ? ରାତି ହେଇଯିବ।
ସଫିସିଏଣ୍ଟଲି ମାନେ ବୋଟ୍ ନାହିଁ, ଗୋଟେ ଦୁଇଟା ବୋଧେ ଅଛି, ସେଇଥିପାଇଁକା ଲୋକ ଛିଡ଼ା ହେଇଛନ୍ତି, ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ବୁଲିବା ପାଇଁକା। ତ ଲାଗିଛି ଭିଡ଼। ଆମେ ଚାଲନ୍ତୁ ବୁଝି ପଚାରିବା ଟିକେଟ୍ କ'ଣ ରେଟ୍ ଅଛି ପର ହେଡ୍।
ଆମେ ଦେଖିବା ଟିକେଟଟା କେତେ ଟଙ୍କା ଦେଖିବା।
ଏଇଠି ଦେଖନ୍ତୁ, ବଢ଼ିଆ ଲାଇଟିଂ ଏଠି ଗୋଟେ ହଉଛି, ଗୋଟେ ଲାଇଟ୍ ଶୋ ଦେଖେଇବା।
ଏଇଠି ଉପରେ ଲେଜର ଲାଗିଯିବା, ଲେଜର ଲାଇଟ୍। ଏଇଠି ଫଟୋ ଉଠେଇ ପାରିବ।
ୱାଓ, ପୁରା ଦେଖନ୍ତୁ ଲେଜର ଲାଇଟ୍ ଲାଗିଛି, ଆପଣମାନେ ଆସିକି ଏଠି ପୁରା ସେଲ୍ଫି ନେଇପାରିବେ। ବହୁତ ବଢ଼ିଆ ହେଇଛି।
Ticket counter, boating ticket counter ଏଇପଟେ ଯିବା।
ଟିକେଟ୍ କ'ଣ ରେଟ୍ ଅଛି? ଜଣକା 200। ଯେମିତି ଦେଖନ୍ତୁ, ଟିକେଟ୍ ପର ହେଡ୍ ₹200 ରଖା ହେଇଛି। ଆପଣମାନେ ଆସିବେ, ଆଫୋର୍ଡେବଲ୍ ଅଛି, ଚଳିବ। କାହିଁକିନା ଆଚ୍ଛା, ଦେଖନ୍ତୁ, ବହୁତ ବଢ଼ିଆ ଭାଇନା କହିଲେ, ତା ସାଙ୍ଗରେ ସ୍ନାକ୍ସ, ଆଖୁ ରସ ଆଉ ୱାଟର ବୋଟଲ ଆପଣଙ୍କୁ ସେଇ 200 ରୁପିସ୍ରେ ପେ କଲେ ଆପଣଙ୍କୁ ସମସ୍ତଙ୍କୁ ଏଇ ଜିନିଷ ଦିଆହେବ। ତ ୱିଥ୍ GST, ଆଉ GST compulsory ବର୍ତ୍ତମାନ ତ ସବୁ ହେଇଗଲାଣି।
ହଉ,
GST କେତେ ଲାଗୁଛି? 4।
ଆଚ୍ଛା, ତ ଠିକ୍ ଅଛି, ଆପଣ ଓଭରାଲି ଆସିବେ, ଆପଣ 200 ରୁପିସ୍ରେ ଆପଣଙ୍କର ସ୍ନାକ୍ସ ଅଛି, ଆଉ ଯେମିତିକି କହିଲେ ଆଖୁ ରସ ଅଛି, ୱାଟର ବୋଟଲ ଅଛି। 200 ରୁପିସ୍ରେ ଆପଣ ସବୁ କିଛି ପାଇପାରିବେ। ତ ବହୁତ ବଢ଼ିଆ ହେଇଛି। ଆମର ସବୁବେଳେ ମାନେ ଯେହେତୁ ଏଠି ଗୋଟେ ଚାକଚକିଆ ହେଇଛି। ଫାଇନାଲି ଆମର ପନିର ପକୋଡ଼ା ହେଇଯାଇଛି। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି।
ଏବେ ଆମର ବୁଲାବୁଲି ସରିଲା, ଆମେ ଖାଇ ଦେଇକି ଏଠି ଟିକେ ବସିଲେ, ତାପରେ ବାହାରିବା। ଆଉ ବୁଲାବୁଲି ସରିଗଲା, ଏଠି ଟିକେ ପେଟ ପୂଜା ଟିକେ କରିଦେଲୁ, ପନିର ପକୋଡ଼ା ଖାଇଲୁ।
ଭାଇ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି।
ଭଲ ପ୍ରାଇସ୍ ଅଛି।
ଆମେ ଆକ୍ଚୁଆଲି ଯୋଉ ଟିକେଟ୍ କରି ଯୋଉ ଏଣ୍ଟ୍ରି କରୁଥିଲୁ, ଯୋଉ ଏଣ୍ଟ୍ରି ପାଇଁ ଯୋଉ ପର ହେଡ୍ 20 ରୁପିସ୍, ତ ଆମେ 2 ଜଣକା ହେଲା 40 ଟଙ୍କା। ତ ସେଥିରେ କ'ଣ ହେଇଛି ନା, ଆମେ ଜାଣିନଥିଲୁ ଯେ ସିଷ୍ଟମ ଅଛି, ଆମେ ପଳଉଥିଲୁ। ତ ଜଣେ ଭାଇ ଆମକୁ ଦେଖାହେଲେ, ସେ କହିଲେ, ଭାଇ, ଆପଣ ଟିକେଟ୍ କରୁଛନ୍ତି, ଯୋଉ ବି ଖାଇବେ ସେଟା ଆପଣଙ୍କର ମାଇନସ୍ ହେଇଯିବ, ରିଡ୍ୟୁସ୍ ହେଇଯିବ। ଆପଣ ଯେତେ ବି ଯାହା ଆପଣ ଚଏସ୍ରେ ଖାଇବେ, ଯେତିକି ପଇସା ସେଟା ସେଇଠୁ ମେନ୍ ପ୍ରାଇସ୍ରୁ କଟିଯିବ।
ମାଇନସ୍ ହେଇଯିବ, ସେଇଟା ମାଇନସ୍ ହେଇଯିବ।
ତ ଆପଣ ପ୍ଲିଜ୍ ସେଇଟାକୁ ଧ୍ୟାନ ଦେବେ, ଭୁଲିବେନି। ତ ଟିକେଟ୍ କରିକି ଟିକେଟ୍ରେ ଖାଇକି ଯିବେ, ସେ ଛାଡ଼ିବେନି। ବହୁତ ବଢିଆ।
ଟିକେଟ ଆମେ ଭାବିଥିଲୁ ଟିକେଟ ଲସ୍।
ନା, ବହୁତ ହାଇଜେନିକ୍ ଅଛି ଆକ୍ଚୁଆଲି। ଦେଖିଲୁ, ବହୁତ ବଢିଆ ଭଲ ପ୍ରିପାରେସନ କରି ଦଉଛନ୍ତି।
ଭଲ ଅଛି। ଆପଣ ପକୋଡ଼ା, ପିଜା, ରୋଲ କୋଲ୍ଡ ଡ୍ରିଙ୍କସ୍, ଆଉ ଏତେ ବଢିଆ ଜାଗା ଲାଗୁଛି ମାନେ ବୁଲିବାକୁ।
ସବୁ କିଛି ଅଛି। ଆପଣ ଯାହା ମାର୍କେଟରେ ସବୁଆଡେ ବୁଲିକି ଖାଇବା ପାଇଁ ଗୋଟେ ଜାଗାରେ ଆପଣ ବସିଯିବେ, ପୁରା ସବୁ କିଛି ଅର୍ଡର କରିକି ଆପଣ ଏଠି ଖାଇପାରିବେ, ବୁଲିବେ। ନୌକା ବିହାରରେ ଆପଣ ଯଦି ଚାହିଁବେ, ଆପଣ ପିଲାଙ୍କୁ ନେଇକି ନୌକା ବିହାର କରିପାରିବେ। ତ ସେଇଟା ଆପଣଙ୍କ ଉପରେ ଇଏ କରୁଛି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଆପଣଙ୍କୁ ଆମେ ରଖୁଛୁ। ତ Bye bye, ଚାଲନ୍ତୁ ଯିବା।
Bye bye. ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ।
ସବସ୍କ୍ରାଇବ କରିବେ ଭୁଲିବେନି, ବେଲ୍ ଆଇକନକୁ ଦବେଇ ଦେବେ ପ୍ଲିଜ।
Bye bye.
Thank you.